ହାଇ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ welcome. ଆଉ ଆସନ୍ତୁ ଦେଖିବା ତୃପ୍ତି ସଫାରୀ, ଯେଉଁଟା ଆମର କେନ୍ଦୁଝରରୁ ହରିଚନ୍ଦନପୁର ଟମକା ଡୁବୁରି ରୋଡ଼ରେ ପଡ଼େ। ତୃପ୍ତି ସଫାରୀ ବୋଲି ଛକଟେ ପଡ଼େ, ସେ ଛକରୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼େ। ଏଇ ଦେଖନ୍ତୁ, ଛକକୁ ଆମେ ପହଞ୍ଚିଗଲେ, ତୃପ୍ତି ସଫାରୀ ଛକ। ତୀର ଚିହ୍ନ ଅଛି ଡାହାଣକୁ। ଯଦି ଆପଣ ପଟେ ହରିଚନ୍ଦନପୁର ପଟୁ ଆସୁଛନ୍ତି, ତାହେଲେ ବାଁ ପଟେ। ଯଦି ଆପଣ କେଉଁଝର ପଟୁ ଆସିବେ, ତାହେଲେ ଡାହାଣ ପଟକୁ ଯିବାକୁ ପଡ଼ିବ। ଏଇ ଯେଉଁ ଦେଖନ୍ତୁ ରୋଡ଼, ସେ ଯେଉଁ ବାଇକ୍ ଆସୁଛି, ସେ ରୋଡ଼ରେ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ପହଞ୍ଚିଗଲେ ଯେଉଁ ତୃପ୍ତି ସଫାରୀ। ଦେଖନ୍ତୁ, ତୃପ୍ତି ସଫାରୀ ଏଇଟା ପଡ଼େ ଆମର କେନ୍ଦୁଝର ଜିଲ୍ଲାରେ। ମୁଁ ତ କହିଦେଇଛି, ଏଇଟା ପଡ଼େ ଆମର ଟମକା ଟୁ ଡୁବୁରି ରୋଡ଼ରେ ପଡ଼େ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏ ଦେଖନ୍ତୁ ତୃପ୍ତି ସଫାରୀ। ଆଉ ଭିତରକୁ ଯିବା ଚାଲନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲୋକାଲ୍ ଯେଉଁ ଆମର ଟୁରିଷ୍ଟ ପ୍ଲେସ୍ ଗୁଡ଼ା ରହିଛି, ପିକନିକ୍ ପ୍ଲେସ୍ ରହିଛି, ୟା ଉପରେ ମୁଁ ଭିଡ଼ିଓ ବନାଏ। ଆଉ ଆପଣମାନେ ଦେଖିବେ, ଯଦି କେବେ ଯାଉଥାନ୍ତି ରାସ୍ତାରେ, ତାହେଲେ ପଶିକି ଯିବେ ଆଉ ମିସ୍ କରିବେନି। ଆଉ ତ ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କ। ଆଉ ଯେହେତୁ ଆପଣ ପଶିବେ, ଜଷ୍ଟ ବାଁ ପଟେ ରହିଛି ଆମର ଯେଉଁ ଚାଇଲ୍ଡ, ପିଲାମାନଙ୍କର ଖେଳିବା ପାଇଁ ରହିଛି। ଆପଣ ସିଧା ଯିବେ, ଏଇଟା ସିଧା ପଶିଲା ବେଳକୁ ବାଁ ପଟେ ପଡ଼େ। ଏଇଟା ତୃପ୍ତି ସଫାରୀର ଏଣ୍ଟରଟା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଟା। ଏଇ ଦେଖନ୍ତୁ, ଏଠି ପିଲାମାନଙ୍କର ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଛି ଆଉ କଲର୍ ବି ହେଇଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଘୋଡ଼ା, ହାତୀ ଦୋଳି ରହିଛି। ଉପର ସେଡ଼୍ଟା ହେଇନି, ସେଡ଼୍ କାମ ଚାଲିଛି ବୋଧେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଛୋଟ ଛୋଟ ଚେୟାର ବି ଅଛି, ଛୋଟ ଦୋଳି ଅଛି। ଆଉ ପିଲାମାନଙ୍କର ଏଠି ଖୁସି ଏନ୍ଜୟ କରିବା ପାଇଁ ବହୁତ ସୁନ୍ଦର ଗ୍ରିନେରୀ ବି ଅଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଟାଇମ୍ ପାସ୍ ଜାଗା ଅଛି। ଏଇଠି ଫ୍ରେଣ୍ଡସ୍, ବାଁ ପଟକୁ ଯିବେ ଯଦି ବାଁ ପଟେ ପାର୍କ ଅଛି, ଆଉ ଡାହାଣ ପଟେ ଯଦି ଯିବେ ତାହେଲେ ଦୋଳି ଫୋଳି ବି, ଆଉ ବଡ଼ ପିଲାମାନଙ୍କ ପାଇଁ ଦୋଳି ଫୋଳି ରହିଛି। ତ ବାମ ପଟେ ବି ପାର୍କ, ଡାହାଣ ପଟେ ଦୋଳି, ଜଷ୍ଟ ଏଣ୍ଟର। ଆଉ ଏ ଦେଖନ୍ତୁ, ଆମ ବାଁ ପଟକୁ ଯିବା ଏଇନେ।
ପଟେ ଯେଉଁ ଆମେ ପାର୍କ ଦେଖିଲେ, ସେ ବାମ ପଟେ ତାର ଏଇଟା ହେଲା ଡାହାଣ ପଟଟା, ଯେଉଁ ବଡ଼ ବଡ଼ ସବୁ ଦୋଳି ଲାଗିଛି ବଡ଼ ପିଲାମାନଙ୍କ ପାଇଁ। ବାମ ପଟେ ପାର୍କ ଅଛି ଆଉ ଡାହାଣ ପଟେ ଯେଉଁ ପାର୍କ ଲାଗିଛି ଦେଖନ୍ତୁ, ଦୋଳି ଲାଗିଛି। ଆଉ ସୁନୀଲ ଭାଇ ଆମର ବ୍ୟାଗ୍ ଧରିକି ବୁଲୁଛନ୍ତି ସିଏ ବି, ଆଉ ମୁଁ ବି ମୋର ବୁଲୁଛି। ଆଉ ଏ ଦେଖନ୍ତୁ, ବାମ ପଟେ ରହିଲା ପାର୍କ, ଆଉ ଡାହାଣ ପଟେ ଦେଖିଲେ ଦୋଳି ଦେଖିଲେ। ଆଉ ଚାଲନ୍ତୁ ଆଗକୁ ଯିବା ଏବେ, ଆଗରେ ଆଉ କ'ଣ କ'ଣ ଅଛି ସବୁ ଦେଖିବା। ବହୁତ ହି ସୁନ୍ଦର ହେଇଛି ଭିତର। ଆଉ ଏପଟେ ଆପଣଙ୍କର ମଣ୍ଡପ ରହିଛି, ଏ ଯେଉଁ ବାହାଘର ହଉ କି ଜନ୍ମଦିନ ହଉ, ଯେକୌଣସି ପ୍ରକାର ଏଇ ଯେଉଁ ମଣ୍ଡପରେ ଆମର ତାର ପ୍ରୋଗ୍ରାମ୍ ହୁଏ, ଏଠି ଆପଣ ଭଡ଼ାରେ ନେଇକି ସବୁ କରିପାରିବେ ଉତ୍ସବ। ଆଉ ପିକନିକ୍ ପ୍ଲେସ୍ ପାଇଁ ତ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଭୋଜି କରି ଆସନ୍ତୁ, ଜାନୁଆରୀ, ଫେବୃଆରୀ, ଡିସେମ୍ବରରେ ଆସନ୍ତୁ। ଏ ଦେଖନ୍ତୁ ସୁନୀଲ ଭାଇ, ଆମେ ଯିବୁ ଏବେ ଭିତରକୁ। ଚାଲନ୍ତୁ ଯିବା ଭିତରକୁ ଏବେ। କେତେ ବଢ଼ିଆ ହେଇଛି ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଗ୍ରିନେରୀ। ଆଉ ବହୁତ ଲୋକ ବି ଏବେ ବି ବୁଲି ଆସୁଛନ୍ତି। ଏଇ ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ମଣ୍ଡପଟା ଏଇଠି ଅଛି। ଜନ୍ମଦିନ ଏସବୁ ପ୍ରୋଗ୍ରାମ ଗୁଡ଼ା ଏଇଠି ହୁଏ। ବାହାଘର ମଣ୍ଡପଟା ବି ଏଇଟା। ଏ ଦେଖନ୍ତୁ, ଏବେ ଆମେ ଯିବା ବୋଟିଂ ଯେଉଁଠି ହେଉଛି, ସେ ବୋଟିଂ ଜାଗାକୁ ଯିବା ଏବେ। ଏଇପଟେ ବୋଟିଂ ସିଷ୍ଟମ୍ ତାର ଅଛି, ଆପଣମାନେ ବୋଟିଂ ବି କରିପାରିବେ ଏଇଠି। ଆଉ ଭୋଜି ପାଇଁ ତ ବହୁତ ହି ବଢ଼ିଆ ହେଇଛି, ମାନେ ଯଦି ଆପଣ ଭୋଜି କରିବା ପାଇଁ ଆସିଛନ୍ତି, ବହୁତ ହି ବଢ଼ିଆ ପିକନିକ୍ ପ୍ଲେସ୍ ଅଛି ଭୋଜି କରିବା ପାଇଁ। ଆପଣମାନଙ୍କୁ ଏଠି ସବୁ ମିଳିପାରିବ। ଆଉ ଯେମିତିକି ଡିସ୍, ଭୋଜିର ସମସ୍ତ ସାମଗ୍ରୀ ଏଠି ଆପଣଙ୍କୁ ମିଳିଯାଇପାରିବ। ଆଉ ଆପଣମାନେ ଫୋନ୍ କରିକି ଆସିବେ ଯଦି, କଣ୍ଟାକ୍ଟ ନମ୍ବର ବି ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିବେ କଣ୍ଟାକ୍ଟ ନମ୍ବର। ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଏଠି ସବୁ ପ୍ରୋଗ୍ରାମ୍ ହୁଏ। ଆଉ ଆମେ ଏବେ ଯିବା, ଚାଲନ୍ତୁ ଦେଖିବା ସେଇ ଯେଉଁ ଆମର ବୋଟିଂ ଜାଗାକୁ ଯିବା ଆମେ।
ସେ ଭିଡ଼ିଓ ଟିକେ ବଡ଼ ହେଉଛି, କାହିଁକିନା ଏତେ ବଡ଼ ଜାଗାଟା ସମ୍ପୂର୍ଣ୍ଣ ଦେଖିବାକୁ ହେଲେ ଭିଡ଼ିଓ ଟିକେ ବଡ଼ ହେବ। ଆଉ ଛୋଟ ଛୋଟ କାଟିକି ପକାଇଲେ କିଛି ଲାଭ ହେବନି। ଯଦି ଆପଣମାନେ ଦେଖିପାରିବେନି ତ ତାହେଲେ ମୁଁ ଭିଡ଼ିଓ ଛୋଟ କରିବି, କିଛି ଲାଭ ହେବନି। ମୁଁ ଯେହେତୁ ଭିଡ଼ିଓ କରୁଛି, ବରଂ ବଡ଼ ହେଉ, ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାହିଁକିନା ମୁଁ ଚାହିଁଥିଲେ ବି ସବୁ ଜାଗାକୁ ଭ୍ୟୁ ସୁଟ୍ କରିନଥାନ୍ତି ଆଉ ଭିଡ଼ିଓରେ ପକାଇ ବି ନଥାନ୍ତି, କାଟି ଦିଅନ୍ତି। ତ ବହୁତ ହି ବଢ଼ିଆ ହେଇଛି ପାର୍କ ଆଉ ଦେଖିଲା ଭଳିଆ ଲାଗୁଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ସବୁ ଯାକ ସୁଟ୍ କରିକି ଭିଡ଼ିଓରେ ପକାଇଛି। ତ ଫ୍ରେଣ୍ଡସ୍, ଆଉ ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଛୋଟ ଛୋଟ ସବୁ ଲୋକାଲ୍ ପିକନିକ୍ ପ୍ଲେସ୍ ହଉ, ଟୁରିଷ୍ଟ ପ୍ଲେସ୍, ଏଗୁଡ଼ା ଲୋକମାନଙ୍କ ଲୋଚନକୁ ଆସିପାରୁନି, ତାଙ୍କ ପାଖକୁ ପହଞ୍ଚି ପାରୁନି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ମାନଙ୍କୁ ପାଖକୁ ଇଏ ପହଞ୍ଚି ପାରୁ ଆଉ ଅଧିକରୁ ଅଧିକ ଲୋକ ଆସନ୍ତୁ ଟୁରିଷ୍ଟ ପ୍ଲେସ୍କୁ। ଟୁରିଷ୍ଟ ପ୍ଲେସ୍ ଆମର ଯେମିତିକି ଡେଭଲପ୍ ହେଉ, ଅଧିକ ଲୋକ ଆସିଲେ ହିଁ ଡେଭଲପ୍ ହେବ ଆଉ ସମସ୍ତ ଲୋକ ଆସିବେ। ଆଉ ଯେହେତୁ ଡେଭଲପ୍ ହେବ ଆମର ପାର୍କଟେ, ତ ଲୋକାଲ୍ ବି ଡେଭଲପ୍ ହେବେ। ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓରେ ଆପଣ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଅଧିକ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କ ମାନଙ୍କୁ ପାଖକୁ ପହଞ୍ଚାନ୍ତୁ ଭିଡ଼ିଓକୁ। ଯେହେତୁ ଆମର ଏଇ ଲୋକାଲ୍ ପ୍ଲେସ୍ ଲୋକ ଜାଣିପାରୁନାହାନ୍ତି, ତ ସମସ୍ତେ ଜାଣିବା ଦରକାର, ତେବେ ଯାଇ ଭଲ ଭଲ ଅଧିକରୁ ଅଧିକ ଟୁରିଷ୍ଟ ପ୍ଲେସ୍ ଆସିବେ, ପିକନିକ୍ ପ୍ଲେସ୍ ସବୁବେଳେ ଜାମ୍ ରହିବ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ବାଏ। କ୍ୟୁଟ୍ କ୍ୟୁଟ୍ ଖାଉଛନ୍ତି, କେତେ ସୁନ୍ଦର ହେଇଛନ୍ତି ସେ, ଶୋଇଛନ୍ତି ଦି ଚାରି ଜଣ ଠେକୁଆ ଛୁଆ ଗୁଡ଼ା ଏଗୁଡ଼ା। ଆହୁରି ବି ସେପଟେ ଅଛନ୍ତି କ'ଣ, ଚାଲନ୍ତୁ ଦେଖିବା ସେପଟେ ଆଉ କ'ଣ ସବୁ ଅଛନ୍ତି। ଏଠି ବି ଠେକୁଆ ଛୁଆ ଅଛନ୍ତି, ମାନେ ଘାସ ଖାଉଛନ୍ତି। ପୁରା ଶାନ୍ତି ନିଦରେ ଶୋଇଛି ଆଉ ଖାଇକି ଆଉ ନାଇଁ, ଏ ବି ଶୋଇଛି।
ବାଏ ଫ୍ରେଣ୍ଡସ୍, ଭିଡ଼ିଓ କିନ୍ତୁ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,